ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ। ସରକାରୀ ବାବୁଙ୍କ ରଙ୍ଗିନ ମିଜାଜ, ଅଫିସ ଭିତରେ ମହିଳା ସହକର୍ମୀଙ୍କ ସହ ରୋମାନ୍ସ। ମହିଳା ସହକର୍ମୀ ନିଜ ସିଟ୍ରେ ବସି କାର୍ଯ୍ୟ କରୁଥିବା ବେଳେ ବାବୁ ପାଖକୁ ଆସି ରୋମାନ୍ସ କରିବାରେ ଲାଗିଛନ୍ତି। ଯୁବତୀ ଜଣକ ଅସହଜ ହେଉଥିଲେ ମଧ୍ୟ ବାବୁ ଛାଡ଼ୁନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସରକାରୀ ବାବୁଙ୍କ ରୋମାନ୍ସର ଏହି ଭିଡ଼ିଓ, ଯାହା ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। କୁହାଯାଉଛି ଏ ଭିଡ଼ିଓ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଅଧୀନରେ ଥିବା କୁଲଡିହା ରେଞ୍ଜ କାର୍ଯ୍ୟାଳୟର। ଭିଡ଼ିଓରେ ରୋମାଞ୍ଚ କରୁଥିବା ବ୍ୟକ୍ତି କୁଲଡିହା ରେଞ୍ଜ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ବୋଲି ଚର୍ଚ୍ଚା ହେଉଛି, ଯେଉଁ ଅଧିକାରୀଙ୍କର ନିକଟରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ରେଞ୍ଜକୁ ବଦଳି କରାଯାଇଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ବାଲେଶ୍ୱର ଡିଏଫ୍ଓ କହିଛନ୍ତି, ଭାଇରାଲ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ କିଛି ପ୍ରତିକ୍ରିୟା ଦେବେ ନାହିଁ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଭିଡ଼ିଓରେ ଥିବା ବ୍ୟକ୍ତି ସେ ନୁହନ୍ତି, ତାଙ୍କୁ ବଦନାମ କରିବା ପାଇଁ କେହି ଏଭଳି ଭିଡ଼ିଓ ଛାଡ଼ିଛି। ଏହା ବିରୋଧରେ ସେ ଆଇନର ଆଶ୍ରୟ ନେବେ।
ସେ ଭାଇରାଲ ଯେଉଁ ଫଟୋ ଆସୁଛି, ସେ ଫଟୋରେ ମୁଁ ସେଟା ନୁହେଁ। ସେ ଯାହା ଆସିଛି ଭିଡ଼ିଓ, ସେଥିରେ ମୁଁ ନୁହେଁ। ସେ ସେମିତି ମହିଳା କର୍ମଚାରୀ ମଧ୍ୟ ମୋ ଅଫିସରେ ଏବେ କେହି କାମ କରୁନାହାନ୍ତି। ଆଉ ଏଟା ଯେ ଯାହା କରିଛି ଆପଣମାନେ ଜାଣିଛନ୍ତି କି ଦୀର୍ଘ ଦିନ ଧରି ମୋ ବିରୁଦ୍ଧରେ ବହୁତ ଏଠି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଛି। ମୋତେ ହ୍ୟାରାସମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ମୁଁ ଏତେ ଦିନ ଥିବା ଭିତରେ ମୁଁ ଗତକାଲି ଚାର୍ଜ ଦେଇଛି। ଆଜି ସକାଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ନେଇକି ବିଭିନ୍ନ ଭିଡ଼ିଓ ସେମାନେ ଭାଇରାଲ କରିଛନ୍ତି। ସେଥିରେ ସେ ଯୋଉ ଭିଡ଼ିଓ ଚାଲିଛି, ସେଥିରେ ମୁଁ ନୁହେଁ କି ସେମିତି କେହି ମହିଳା କର୍ମଚାରୀ ଆମ ଅଫିସରେ ବି କାମ କରୁନାହାନ୍ତି। ଏଇଟା ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି ଏବଂ ଏହା ପାଇଁ କଣ ଲିଗାଲ ପ୍ରୋସିଜିଓର ନବ ମୁଁ ନେଇ ହବ, ମୁଁ ଆଡଭୋକେଟ ସହିତ କଥା ହେଇକି ଏହାର ବ୍ୟବସ୍ଥା କରିବି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ କୁହାଯାଉଛି ଯେ ଏଟା ବନ ବିଭାଗ ରେଞ୍ଜର କାର୍ଯ୍ୟାଳୟରେ ଏ ଘଟଣା ଘଟିଛି, ତା ବନ ବିଭାଗ ପକ୍ଷରୁ ଏ ଘଟଣାରେ କୌଣସି ତଦନ୍ତ କରାଗଲାଣି ବା କୌଣସି ସ୍ପଷ୍ଟୀକରଣ ରଖାଗଲାଣି କି?
ନିଶ୍ଚିତ ସତ୍ୟଜିତ, ଦେଖନ୍ତୁ, ଯୋଉ ଭିଡିଓଟି ଭାଇରାଲ ହେଇଛି, ଯାହା ଚର୍ଚ୍ଚା ହେଉଛି ଯେ ଇଏ ହେଉଛି ଯୋଉ କୁଲଢିଆ ରେଞ୍ଜ ଅଫିସ ଭିତରେ ଏଭଳି କାଣ୍ଡ ଘଟିଛି, ଯୋଉଥିରେ ଜଣେ ବରିଷ୍ଠ ଅଧିକାରୀ ସାମିଲ ରହିଛନ୍ତି। କିନ୍ତୁ ପ୍ରକୃତରେ କେବେ ଏ ଭିଡିଓର ଯୋଉ ସୁଟିଂ କରାଯାଇଛି, କେବେ ସୁଟିଂ କରାଯାଇଛି ଆଉ ପ୍ରକୃତରେ କୋଉ ଜାଗାରେ ସୁଟିଂ ଅଛି, ଏସବୁ ବିଷୟରେ କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା କୁହାଯାଉଛି ଯେ କୁଲଢିଆ ରେଞ୍ଜ ଭିତରେ ଏଭଳି ଭିଡିଓ ଘଟଣା ଘଟିଥିଲା, ଯାହାକୁ ଭିଡିଓରେ ସୁଟିଂ କରାଯାଇଛି। କିନ୍ତୁ ଏଇ ଯୋଉ ଭିଡିଓଟି ରହିଛି, ବର୍ତ୍ତମାନ କହିବାକୁ ଗଲେ ଗୋଟେ ଭାଇରାଲ ହେବାରେ ଲାଗିଛି, ମୋବାଇଲ ମୋବାଇଲ ବୁଲୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇ ଘଟଣାକୁ ନେଇ ଯୋଉ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ସିଧାସଳଖ କହିଛନ୍ତି ଯେ ତାଙ୍କ ପାଖରେ ଏଭଳି କୌଣସି ଭିଡିଓ ନାହିଁ ବା ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। କିନ୍ତୁ ଯୋଉ ଅଧିକାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ସିଏ ତାଙ୍କ ତରଫରୁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପ୍ରକୃତରେ ତାଙ୍କୁ ବଦନାମ କରିବା ପାଇଁ, ଯେହେତୁ ତାଙ୍କର ପ୍ରମୋସନ ହେଇଛି, ତେଣୁ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ଆଉ ଯାହାକୁ ନେଇ ଏଭଳି ଭିଡିଓ ଭାଇରାଲ କରାଯାଇଛି। ସିଏ ସେଥିରେ ସମ୍ପୃକ୍ତି ନାହାନ୍ତି ବା ତାଙ୍କ ଅଫିସରେ ସେଭଳି କୌଣସି ଯୋଉ କର୍ମଚାରୀ ମଧ୍ୟ ମହିଳା କର୍ମଚାରୀ ନାହାନ୍ତି ବୋଲି ସେ ସଫେଇ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏଇ ଭିଡିଓଟି କେବେ ସୁଟିଂ କରାଯାଇଛି ତାହା ସ୍ପଷ୍ଟ ହୋଇପାରିନି। ଆଉ ଏଇ ଭିଡିଓରେ ଯୋଉ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସୁଛି, ସେ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଇଏ ଗୋଟେ ତଦନ୍ତ ସାପେକ୍ଷ, ଯାହା ବର୍ତ୍ତମାନ ଦାବି ହେଉଛି ଯେ ତଦନ୍ତ କରାଯାଉ ଆଉ ପ୍ରକୃତରେ ଭିଡିଓର ସତ୍ୟତା ବାହାରକୁ ଆସୁ। ତାପରେ ଯାହାପରେ ଜଣା ପଡିବ ଯେ ପ୍ରକୃତରେ ଘଟଣା କଣ ଆଉ ଭିଡିଓରେ ସମ୍ପୃକ୍ତ ଯୋଉ ଅଧିକାରୀ ରହିଛନ୍ତି, ପ୍ରକୃତରେ ସମ୍ପୃକ୍ତ ସିଏ ରହିଛନ୍ତି ବା ତାଙ୍କୁ ବଦନାମ କରିବାକୁ ଏଭଳି କିଏ ମନ୍ଦ ଉଦ୍ଦେଶ୍ୟ କରିଛି, ଏହା ସ୍ପଷ୍ଟ ହେଇପାରିବ। ଶକ୍ତି।
ତେବେ ବନ ବିଭାଗ ଏ ଘଟଣାରେ ତଦନ୍ତ କରିବ ନା ନାହିଁ, କ'ଣ କହୁଛନ୍ତି ଡିଏଫ୍ଓ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ତାଙ୍କ ପାଖରେ କୌଣସି ଏଭଳି ଭିଡିଓ ନାହିଁ ବା ତାଙ୍କ ପାଖରେ ସୂଚନା କୌଣସି ନାହିଁ, ତେଣୁ ସିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। କିନ୍ତୁ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିବା ଯାଇଯିବା ସହିତ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି, ତେଣୁ ନିଶ୍ଚିତ ଭାବରେ ଆଶା କରିପାରିବା ଯେ ଏ ଦିଗରେ ବନ ବିଭାଗ ମଧ୍ୟ ତଦନ୍ତ କରିବ ଏବଂ ତା ସହିତ ଯଦି ପ୍ରକୃତରେ ଏଭଳି କିଛି ଘଟଣା ଘଟିଥାଏ ବା ସେଇ ଯୋଉ ମହିଳା କର୍ମଚାରୀ ରହିଛନ୍ତି ସିଏ ମଧ୍ୟ ସାମ୍ନାକୁ ଆସିବେ କି ନାହିଁ ତାହା ମଧ୍ୟ ଦେଖିବାର ଅଛି। ବନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ପଚରା ଉଚରା ଯିବ, ତାଙ୍କୁ ସେଭଳି କୌଣସି ହଇରାଣ ହରକତ କରାଯାଇଛି କି ନାହିଁ, ଏ ସବୁ କିଛି ସ୍ପଷ୍ଟ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ଭିଡିଓରେ ଯୋଉ ଅଧିକାରୀଙ୍କ ନାଁରେ ଚର୍ଚ୍ଚା ହଉଛି, ପ୍ରକୃତରେ ସେ ସେଥିରେ ସମ୍ପୃକ୍ତି ଅଛନ୍ତି ବା ଭିଡିଓରେ କିଏ ତାଙ୍କୁ ଏଡିଟ କରି ଏଭଳି ବଦନାମ କରିବାକୁ ଚେଷ୍ଟା କରିଛି, ଏ ସବୁ ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ତାଙ୍କ ପାଖରେ ସେଭଳି କୌଣସି ସୂଚନା ନାହିଁ, ତେଣୁ ସେ କୌଣସି ଉତ୍ତର ରଖିପାରିବେନି, ପ୍ରତିକ୍ରିୟା ରଖିପାରିବେନି ନାହିଁ ବୋଲି ଯାହା ମନା କରୁଛନ୍ତି।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋଟେ ପଟେ ଭାଇରାଲ ଭିଡ଼ିଓକୁ ନେଇକି ହୁଲସ୍ତୁଲ ହେଉଥିବା ବେଳେ ବନ ବିଭାଗ କିନ୍ତୁ ଏ ଘଟଣାରେ ଚୁପ୍ ବସିଛି ଏବଂ ମାନିବାକୁ ନାରାଜ ଯେ ଏଭଳି କୌଣସି ଘଟଣା ଘଟିଛି।
ସେପଟେ ଯେଉଁ ବନ ବିଭାଗର ଅଧିକାରୀ ଏ କାଣ୍ଡ କରୁଥିଲେ ବୋଲି ଅଭିଯୋଗ ଆସିଛି ବା ଭିଡ଼ିଓରେ ଦେଖିବାକୁ ମିଳୁଛି, ସିଏ ମଧ୍ୟ ଏ ଘଟଣାରୁ ଖଣ୍ଡନ କରିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ପୁଣି ଶବକୁ ଅସମାନ, ଅର୍ଥାଭାବରୁ ଭାରରେ ଶବକୁ ବୋହିଲେ ପରିବାର। ଘଟଣା ଘଟିଛି ମାଲକାନଗିରି ମାଥିଲିରେ। ସ୍ଥାନୀୟ ଟେମରୁପାଲିରେ ମୁଡେ କାଲମାରୀ ନାମ୍ନୀ ଜଣେ ମହିଳାଙ୍କ ଚିକିତ୍ସା ଲାଗି ତାଙ୍କୁ ସ୍ଥାନୀୟ ମାଥିଲି ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ଡାକ୍ତର ଫେରାଇ ଦେଇଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି। ଡାକ୍ତର ଫେରାଇ ଦେବା ପରେ ପରିବାର ଲୋକେ ମୁଡେଙ୍କୁ ଜଣେ ଗୁଣିଆ ନିକଟକୁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ନିକଟରେ ଟଙ୍କା ନଥିବାରୁ ଶବ ବୋହିବା ଲାଗି ଗାଡ଼ି ଠିକ୍ କରିପାରିନଥିଲେ। ବାଧ୍ୟ ହୋଇ ପରିବାର ଲୋକେ ଉକ୍ତ ଶବକୁ ଭାରରେ ବୋହି ବୋହି ପ୍ରାୟ 30 କିଲୋମିଟର ନେଇଥିଲେ।
ସେ ସିରିୟସରେ ଥିଲା ତ ମାତି ନେଇଥିଲୁ ମେଡ଼ିକାଲରେ। ସେ ସାର୍ ମାନେ ପାରୁନାହିଁ ବୋଲ, ଆଉ ଘରେ ଆଣିଲୁ। ଆଉ ଜଣେ କହିଲା କି ନାଇଁ, ସେଠି ଗୋଟେ ଡିସାରି ଅଛି, ସେ କରିପାର ବୋଲି କହିଲା ପାଇଁ ଆମେ ସେଇଠି ନେଇଥିଲୁ। ସେଠି ଗୋଟେ ସପ୍ତାହ ଥିଲା। ଗୋଟେ ସପ୍ତାହରୁ ବି କାଲି ଭଲ ଥିଲା, ଭଲ କଥା ହେଲା, ଆଉ ରାତି 8ଟାରେ ମରିଗଲା।
ଡାକ୍ତର ପାଖ କାହିଁ ନେଲନି ମେଡ଼ିକାଲ?
ଡାକ୍ତର ପାଖରେ ତ ନେଇଥିଲୁ, ସେ ଡାକ୍ତର ତ ମୁଁ ପାରିବି ନାହିଁ ବୋଲିଲା, ଆଉ କ'ଣ କରିବୁ ଆମେ, ଆଉ କେଉଁଠି ନେବୁ?
କ'ଣ କହିଲା?
ସେ ତ ମୁଁ ପାରିବି ନାହିଁ ବୋଲିଲା, ଡାକ୍ତର ତ ରିଟର୍ନ କଲା।
ଦାୟିତ୍ୱ ନେଲେ ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ। ନୂଆ କରି ଘୋଷିତ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ହୋଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଆଜି ଶ୍ରୀନଗରରେ ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ। ଜଷ୍ଟିସ୍ ଗୀତା ମିତ୍ତଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ଗିରିଶ ମୁର୍ମୁ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ପ୍ରମୁଖ ସଚିବ ଥିଲେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସହ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ଏହାପରେ ଗିରିଶ ମୁର୍ମୁଙ୍କୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବରେ ଗୁରୁଦାୟିତ୍ୱ ଦେଇଛନ୍ତି ମୋଦି ସରକାର। କିଛିଦିନ ତଳେ ମୁର୍ମୁଙ୍କର ନିଯୁକ୍ତି ନେଇ ଘୋଷଣା କରାଯାଇଥିଲା। ମୟୂରଭଞ୍ଜର ବେତନଟୀ ନିକଟରେ କାଞ୍ଚିଶୋଳ ଗାଁରେ 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଗିରିଶଙ୍କ ଘର। ବୁରୁଡୁବଣି ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପରେ ବେତନଟୀ ଏମ୍ପିସି ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଏହାପରେ ବାରିପଦା ଏମ୍ପିସି କଲେଜରେ ଡିଗ୍ରୀ ହାସଲ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ପିଜି କରିଥିଲେ। ଏହାପରେ ଗିରିଶ ବର୍ମିଂହାମ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। 1985ରେ ଗୁଜରାଟ କ୍ୟାଡରର ଆଇଏଏସ୍ ଭାବରେ ଯୋଗ ଦେଇଥିଲେ ଗିରିଶ।
मैं गिरीश चंद्र मुर्मू सत्यनिष्ठा से प्रतिज्ञा करता हूं कि मैं श्रद्धापूर्वक केंद्र शासित प्रदेश जम्मू कश्मीर के उपराज्यपाल के पद का कार्यपालन करूंगा तथा अपनी पूरी योग्यता से संविधान और विधि का परिरक्षण, संरक्षण और प्रतिरक्षण करूंगा और मैं जम्मू कश्मीर के जनता की सेवा और कल्याण में निरत रहूंगा।
ସେପଟେ ଆର୍କେ ମାଥୁର ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି। ମାଥୁରଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ରାଧାକୃଷ୍ଣ ମାଥୁର ତ୍ରିପୁରା କ୍ୟାଡରର ଆଇଏଏସ୍ ଅଫିସର ଓ ପ୍ରତିରକ୍ଷା ସଚିବ ଭାବରେ କାର୍ଯ୍ୟ କରିଥିଲେ। ସ୍ୱାଧୀନ ଭାରତର 70 ବର୍ଷର ଇତିହାସରେ ଆଜି ଏକ ଐତିହାସିକ ଦିନ। ଦେଶର ମସ୍ତକ କୁହାଯାଉଥିବା ଭୂସ୍ୱର୍ଗ ଭାବରେ ପରିଚିତ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଆଜି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛନ୍ତି। ଗତ ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଅର୍ଥାତ୍ ଅକ୍ଟୋବର 31 ତାରିଖରୁ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହେଲେ। ଏଥିସହିତ ଏହି ଅଞ୍ଚଳରେ ସଂସଦରେ ତିଆରି ହେଉଥିବା ବହୁ ଆଇନ ଲାଗୁ ହୋଇପାରିବ। ନୂଆ ଆଇନ ଅନୁସାରେ ଜାମ୍ମୁ ଓ କାଶ୍ମୀର ବିଧାନସଭା ରହିବ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିବ।
ऑब्जेक्टिव डेफिनेटली यही है कि लोग क्या चाहते हैं। तो मुझे निगलेक्टेड क्षेत्र में कार्य करने का कुछ आदत सा हो गया। डिफेंस मिनिस्ट्री में जहाँ मैंने काम करा था, वहाँ पर भी बॉर्डर एरियाज में, और बॉर्डर एरियाज मुझे लगता है कि बहुत ज़्यादा काम करने की कोशिश है। गवर्नमेंट ऑफ इंडिया के प्रोग्राम्स हैं, त्रिपुरा में भी हम लोगों ने बहुत काम किया, इस क्षेत्र में भी बॉर्डर एरियाज में बहुत काम हो रहा है, लेकिन बहुत कुछ और करना बाकी है। तो ये मेरा प्रयत्न होगा कि बॉर्डर एरियाज, हिंटरलैंड्स, सब जगह ही काम प्रगति।
ଭାରତ ପାଇଁ ବଡ଼ ବିଜୟ। କୁଳଭୂଷଣ ମାମଲାରେ କୂଟନୈତିକ ବିଜୟ। ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ମିଳିଛି ବଡ଼ ସଫଳତା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେର ସଭାପତି ବିଚାରପତି ଅବଦୁଲ କ୍ୱାଇ ୟୁସୁଫ ଜାତିସଂଘ ସାଧାରଣ ପରିଷଦରେ ଖୋଲିଛନ୍ତି ପାକିସ୍ତାନର ପୋଲ। ସେ କହିଛନ୍ତି, କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନ ନିୟମ ଉଲ୍ଲଂଘନ କରିଛି। ଭିଏନା କନଭେନସନର ଧାରା 36 ଅନୁଯାୟୀ ଥିବା ନିୟମ କାନୁନକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଆଇସିଜେ ଏ ସମ୍ପର୍କିତ ମାମଲାର ବିଚାର ବେଳେ ଏହା ଜାଣିବାକୁ ପାଇଛନ୍ତି। ଆଇସିଜେ କହିଛନ୍ତି, ଭିଏନା ଚୁକ୍ତି ଅନୁଯାୟୀ କୁଳଭୂଷଣଙ୍କୁ କୂଟନୈତିକ ସହାୟତା ତଥା ଅନ୍ୟ ସୁବିଧା ଦେବା ଲାଗି ପାକିସ୍ତାନ ଭାରତକୁ ସୁଯୋଗ ଦେବା କଥା। ପାକିସ୍ତାନ ଏସବୁ ଯୋଗାଇ ଦେଇନଥିବାରୁ ଅନ୍ତର୍ଜାତୀୟ ଆଇନ କାନୁନର ଉଲ୍ଲଂଘନ ହୋଇଛି। ସେ ମାମଲାର ରାୟରେ ଏହାର ସମାଧାନ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଭାରତ ଆଇସିଜେର ଏହି ପଦକ୍ଷେପକୁ ସ୍ୱାଗତ କରିଛି। ଭାରତ କହିଛି, ଭାରତ ସପକ୍ଷରେ 15-1 ମତରେ ରାୟ ଆସିବା ହିଁ ଭାରତର ପକ୍ଷକୁ ସ୍ପଷ୍ଟ କରୁଛି। ପାକିସ୍ତାନରେ ଗୋଟିଏ ଟ୍ରେନ୍ରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଫଳରେ କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସରେ ଲାଗିଛି ଭୟଙ୍କର ନିଆଁ। 73 ଜଣଙ୍କର ନିଆଁ ଲାଗିବା ଯୋଗୁଁ ମୃତ୍ୟୁ ହୋଇଛି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ପାକିସ୍ତାନର ପଞ୍ଜାବ ରାଜ୍ୟର ଦକ୍ଷିଣ ଭାଗରେ ଥିବା ରହିମିୟାର ଖାନ ପାଖରେ ଏହି ବିସ୍ଫୋରଣ ହୋଇଛି। ପାକିସ୍ତାନର ରେଲୱେ ଅଧିକାରୀଙ୍କ ଅନୁସାରେ ଟ୍ରେନ୍ରେ ଖାଦ୍ୟ ତିଆରି ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ସଂଯୋଗ ବିସ୍ଫୋରିତ ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ପାକିସ୍ତାନ ରେଲୱେ ପକ୍ଷରୁ କୁହାଯାଇଛି ଯେ 3ଟି ବଗିରେ 209 ଜଣ ଲୋକ ଯାତ୍ରା କରୁଥିଲେ। ଏଥିସହିତ ଟ୍ରେନ୍ର 3ଟି ବଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏଥିମଧ୍ୟରୁ 2ଟି ଇକୋନୋମିକ୍ କ୍ଲାସ୍ର ବଗି ଥିବାବେଳେ ଗୋଟିଏ ଥିଲା ବିଜନେସ୍ କ୍ଲାସ୍ର। ପ୍ରଥମେ ଇକୋନୋମିକ୍ କ୍ଲାସ୍ର 3 ନମ୍ବର ବଗିରେ ନିଆଁ ଲାଗିଥିଲା। ଗାନ୍ଧୀଙ୍କର 150ତମ ଜନ୍ମ ଶତବାର୍ଷିକୀକୁ ନେଇ ବ୍ରହ୍ମଗିରିରେ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କ ସହିତ ହଜାର ହଜାର ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଜାତୀୟ ପତାକା ଧରି ସଂକଳ୍ପ ଶୋଭାଯାତ୍ରା କରିଛନ୍ତି। ବ୍ଲକ ଛକରୁ ଧାବା ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଆମେ ଆପଣଙ୍କୁ ନେଇଯାଉଛୁ, ଏହି ଶୋଭାଯାତ୍ରାର ସିଧା ଚିତ୍ର ଦେଖିବା କିଭଳି ଭାବରେ ଚାଲିଛି, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହେଲାଣି କି?
ନିଶ୍ଚିତ ପ୍ରକାର ଶକ୍ତି, ମୋ ପଛପଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କାରଣ ଯଦି କହିବା ତେବେ ଆଜି ଗାନ୍ଧିଜୀଙ୍କର 150ତମ ଶତ ଜନ୍ମବାର୍ଷିକୀକୁ ନେଇକରି ଗୋଟିଏ ପଟେ କହିବା ଯଦି ଗାନ୍ଧୀ ଯାତ୍ରା ଚାଲିଛି ଏବଂ ସ୍ୱତନ୍ତ୍ର ଭାବେ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ଏବଂ ପୁରା ସମସ୍ତଙ୍କ ହାତରେ ରହିଛି ଜାତୀୟ ପତାକା ଏବଂ ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ତାଙ୍କ ସହିତ ଯଦି କହିବା ତେବେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯିଏ ବ୍ରହ୍ମଗିରି ବିଧାୟକ ରହିଛନ୍ତି ଏବଂ ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ରହିଛନ୍ତି ଏବଂ ସମୂହ ଭାବରେ ଏକ ବିରାଟ ବଡ଼ ରାଲିର ଆୟୋଜନ କରାଯାଉଛି। ରାଲିର ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି ଦେଖିବା ତେବେ ସମ୍ପୂର୍ଣ୍ଣ ଭାବରେ ଏ ବ୍ରହ୍ମଗିରିର ଲୋକଙ୍କର ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ହଜାର ହଜାର କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି ଏବଂ ବ୍ୟାପକ ଭାବରେ ସମସ୍ତେ ରାଲିରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ମଧ୍ୟ ତିରଙ୍ଗା ପତାକା ରହିଛି ଏବଂ ତା ଦୃଶ୍ୟ ଏବଂ ଯେହେତୁ ସବୁଠୁ ମୁଖ୍ୟ ହେଉଛି କି ନିଜେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଏହି ଶୋଭାଯାତ୍ରାରେ ନିଜେ ସାମିଲ ହୋଇଛନ୍ତି, ତେଣୁ ସେଇ ଖୁସିର ସମୟ ସମସ୍ତଙ୍କ ବ୍ରହ୍ମଗିରି ମାଟି ପାଇଁ। କାରଣ ଯାହାତୁ କହିବା ତ ବ୍ରହ୍ମଗିରିର ଯଦି କହିବା ତ ବ୍ଲକ ଛକରୁ ଏହି ରାଲି ଆରମ୍ଭ ହୋଇଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହି ଛକରେ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଯଦି ଦେଖିବା ତ ନିଜେ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି। ତ ଦେଖିପାରୁଥିବେ ସେ ଦୃଶ୍ୟ ଏବଂ ଅଛନ୍ତି। ତ ବିଶେଷ ଭାବରେ ଆପଣ ଦେଖିପାରୁଥିବେ, ହଁ, ତ ସେଇ ରାଲିରେ ସମସ୍ତେ ଏବଂ ଲଳିତେନ୍ଦୁ ବିଦ୍ୟାର୍ଥୀ ଉପାସନା ମଧ୍ୟ ରହିଛନ୍ତି। ଏବଂ ମୋଟାମୋଟି ଭାବେ ସମସ୍ତେ ଏଠି ବ୍ରହ୍ମଗିରିର ଯଦି କହିବା, ହଁ, ସେଥିପାଇଁ ଦେଖିପାରୁଥିବେ ସେଇ ଦୃଶ୍ୟ କି ବ୍ରହ୍ମଗିରି ମାଟିର ଏଇ ରାଲି ସ୍ୱତନ୍ତ୍ର ଭାବେ ଢାବା ଛକ ମଧ୍ୟ ଯିବ ଏବଂ ସ୍ୱତନ୍ତ୍ର ଭାବରେ ଏହା ଯେହେତୁ ଗାନ୍ଧୀଙ୍କ ବାର୍ତ୍ତା ରହିଛି ଏବଂ ଗାନ୍ଧୀଙ୍କ ନାରା ରହିଛି, ତ ସେଇ ଅନୁସାରେ ତ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ବ୍ରହ୍ମଗିରିରେ ଗୋଟିଏ ପଟେ ଏହା କୌଣସି ରାଜନୈତିକ ନୁହେଁ, କେବଳ ଧାର୍ମିକ ବ୍ୟବସ୍ଥାରେ ମଧ୍ୟ କରାଯାଉଛି। ଏଇ ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ତ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ତ ଦେଖିପାରୁଥିବେ ତ ଦୃଶ୍ୟ, ତ ଦେଖିପାରୁଥିବେ ସେଇ ବିଶେଷ ଭାବରେ ଏଠି ସମସ୍ତଙ୍କର ମଧ୍ୟ ଗୋଟେ ରହିଛି କି କିଭଳି ଭାବରେ ଏଇ ରାଲିରେ ସବୁ ସାମିଲ ହେବେ ଏବଂ ଯିବେ। ଏବଂ ତା ସହିତ ଆମେ ସିଧାସଳଖ ଦେଖୁଛନ୍ତି ବ୍ରହ୍ମଗିରି ବଜାର ଉପରକୁ ଯାଉଛନ୍ତି ଏବଂ ଢାବା ଛକ ଦେଇକି ହଜାର ହଜାର କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଥିବେ ସାମିଲ ହେଇଛନ୍ତି ଏଥିରେ। ଏବଂ ବିଶେଷ ଭାବରେ ଦେଖୁଥିବେ କି ସେଇ ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବରେ ଏଠି ମନ୍ତ୍ରୀ ରହିଛନ୍ତି ଏବଂ ମୋଟାମୋଟି ଭାବେ ସମସ୍ତେ ସାମିଲ ହେଇଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ, କାରଣ ବିଶାଳ ସମାବେଶ କରାଯାଇଛି, ହଜାର ହଜାର କର୍ମକର୍ତ୍ତା ସହିତ ବ୍ରହ୍ମଗିରିବାସୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏଇଠି ରହିଛନ୍ତି। କେମିତି କ'ଣ ଦେଖୁଛନ୍ତି ଏ ଶୋଭାଯାତ୍ରାକୁ?
ଆଉ ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କର ବାର୍ତ୍ତା ସାରା ବିଶ୍ୱରେ ଆଜି ଚର୍ଚ୍ଚିତ ଅଛି, ଯିଏ ଶାନ୍ତି ପ୍ରତିଷ୍ଠାରେ ମାହିର ଥିଲେ, ସାରା ଭାରତବର୍ଷରେ ସାରା ବିଶ୍ୱ ଦରବାରରେ କିପରି ଶାନ୍ତି ପ୍ରତିଷ୍ଠା ହେବ, ଆଜି ଏହି ଶୁଭ ମୁହୂର୍ତ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମମାନଙ୍କ ଗହଣରେ ଉପସ୍ଥିତ ରହି ସେ ବାର୍ତ୍ତାକୁ ବିତରଣ କରୁଛନ୍ତି। ଆଗାମୀ ଦିନରେ ଯୁବ ସମାଜ, ଏ ଯୁବପିଢ଼ି ସାରା ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଭାଇ ବନ୍ଧୁର ଚାରାରେ ବଞ୍ଚନ୍ତୁ, ସମସ୍ତ ମଧ୍ୟରେ ଶୃଙ୍ଖଳାର ମନୋଭାବ ଆସୁ, କିପରି ଏକ ସୁନ୍ଦର ଭାରତ, ସୁନ୍ଦର ଭାରତବର୍ଷ ଗଢ଼ିବାରେ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା ତାକୁ ଆମେ ଆଜି ଦୋହରାଉଛେ, ମନେ ପକାଉଛେ। ଗାନ୍ଧୀଙ୍କର ନୀତି ଆଦର୍ଶକୁ ପାଥେୟ କରି ଆମେ ଆଜି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏହା ହେଉଛି ଆଜିକା ଦିନରେ ସବୁଠୁ ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଏହା କୌଣସି ରାଜନୀତି ନୁହେଁ, ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ଗୋଟିଏ ସଂକଳ୍ପ ରହିଛି କି କିଭଳି ଭାବରେ ଏହି ଯାତ୍ରାରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବା ସମସ୍ତେ ମଧ୍ୟ ଉତ୍ସାହର ସହ ଏଥିରେ ସାମିଲ ହେଇଛନ୍ତି ଏବଂ ସେଇ ଆଶା ଭରସା ସମସ୍ତେ ରହିଛନ୍ତି କି କିଭଳି ଭାବରେ ଏଠି ସାମିଲ ହେବେ ଏବଂ ଏହି ଶୋଭାଯାତ୍ରା ଏକ ବିରାଟ ଢଙ୍ଗରେ ଯାଉଛି ଏବଂ ଏହା ସିଧାସଳଖ ବ୍ଲକ ଛକ ଢାବା ଛକ ଯାଏଁ ଯିବ ଏବଂ ଢାବା ଛକରେ ପହଞ୍ଚିବା ପରେ ସେମାନେ ଏଇଠାରୁ ହିଁ ସେମାନେ ସିଧାସଳଖ ଯାଉଛନ୍ତି। ଏବଂ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ହଜାର ହଜାର ସମର୍ଥକ ଅଥଚ ଯାଉଛନ୍ତି ଏବଂ ବିଶେଷ ବିଶେଷ ଭାବରେ ଦେଖିପାରୁଥିବେ ଲୋକଙ୍କ ମଧ୍ୟ ଜନସମାଗମ ରହିଛି। ସମସ୍ତ ଯଦି କହିବା ତେବେ ଯେହେତୁ ଗାନ୍ଧୀଙ୍କ ସଂକଳ୍ପ ସମାବେଶ ଏବଂ ସମସ୍ତଙ୍କ ହାତରେ ବ୍ୟାପକ ପ୍ରଚାରପତ୍ର ରହିଛି, ଯେଉଁଥିରେ କି ଲେଖାଯାଇଛି କି ପ୍ଲାଷ୍ଟିକ ବର୍ଜନ ହେଉ ବା ଖଦିର ବ୍ୟବସ୍ଥା ହେଉ, ତେଣୁ ଏହାକୁ ନେଇକି ଗୋଟିଏ ପ୍ରକାର ଏ ବ୍ରହ୍ମଗିରି ମାଟିର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ଏବଂ ସବୁଠି ଗାନ୍ଧୀ ସଂକଳ୍ପ ପଦଯାତ୍ରା 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଏହାର ଆଜି କରାଯାଇଛି ଏବଂ ବ୍ରହ୍ମଗିରି ବଜାର ଗୋଟେ ପ୍ରକାର ଆଜି ତିରଙ୍ଗାମୟ ହୋଇଯାଇଛି। ତେଣୁ ଏ ତିରଙ୍ଗାର ଦୃଶ୍ୟ ଆପଣ ଦେଖୁଥିବେ କି ତିରଙ୍ଗାମୟର ଦୃଶ୍ୟ ଚାଲିଛି ଏବଂ ସ୍ୱତନ୍ତ୍ର ଭାବରେ ଏହାର ଦୃଶ୍ୟ ଆପଣ ସେଠି ଅନୁଭବ କରିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଭାରତ ମାତା କି ଜୟ, ବନ୍ଦେ ମାତରମ ର ସେଇ ନାରା ଏବଂ ବ୍ରହ୍ମଗିରିର ସେଇ ତିରଙ୍ଗାମୟର କ୍ଷେତ୍ର। ତେଣୁ ମୋଟାମୋଟି ଭାବେ ଏଠି ଯାହା ଦେଖାଯିବାକୁ ମିଳୁଛି କି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରିର ପ୍ରତିଟି ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ସେମାନେ କୌଣସି ନିଜ ସ୍ୱାର୍ଥ, ନିଜ ଦଳ ବା ପରିତ୍ୟାଗ କରି କେବଳ ଦେଶ, ଜାତି, ଧର୍ମ ପାଇଁ ସେମାନେ ନିଜେ ଆଗେଇ ଆସିଛନ୍ତି ଏବଂ ତାର ଏଇ ସ୍ପଷ୍ଟ ଦୃଶ୍ୟ ଏଠି ଅନୁମାନ କରିପାରୁଥିବ। ଏବଂ ଯଦି କହିବା ବିରାଟ ଶୋଭାଯାତ୍ରା ସେମାନେ ଆସୁଛନ୍ତି ଏବଂ ପୁରା ସାମିଲ ହେଇଛନ୍ତି। ଏବଂ ଯଦି ଦେଖେଇବି କି ଆମେ ହେଲେ ଅଛୁ ବ୍ରହ୍ମଗିରି କଲେଜ ଛକ ପାଖରେ, ଯେଉଁଠିକି ବ୍ଲକ ଛକରୁ ଏ ଶୋଭାଯାତ୍ରା ବାହାରିଥିଲା ଏବଂ ସେ ଶୋଭାଯାତ୍ରା ଦୃଶ୍ୟ ଆପଣ ଦେଖୁଥିବେ କେତେକାଂଶରେ ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସି ସାମିଲ ହୋଇଛନ୍ତି ଏବଂ ସେମାନେ ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ବ୍ରହ୍ମଗିରିର, ଯେଉଁଠିକି ସେମାନେ ଆଜି ଏଇଠି ଏଇ ରାଲି ସ୍ୱତନ୍ତ୍ର ଭାବରେ ଯିବ ଗଡ଼ ରୋଡ଼ଙ୍କ ପାଖରୁ ଢାବା ସେଇଠି ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ସେଇଠାରେ ମଧ୍ୟ ଯେହେତୁ ବକ୍ସିଙ୍କ ଅଞ୍ଚଳ, ବକ୍ସି ଜଗବନ୍ଧୁଙ୍କ ଅଞ୍ଚଳ ଶହୀଦ ବକ୍ସିଙ୍କ ହୋଇ, ତେଣୁ ସେଠି ମଧ୍ୟ ତାଙ୍କର ସ୍ମୃତିଚାରଣ କରାଯିବ, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଶକ୍ତି। ଏବଂ ସମସ୍ତେ ଏଠି ଗୋଟିଏ ପଟେ ସମସ୍ତଙ୍କ ହାତରେ ମଧ୍ୟ ସେଇ ଗୋଟେ ଗୋଟେ ପ୍ଲାକାର୍ଡ଼ ମଧ୍ୟ ରଖାଯାଇଛି କି କିଭଳି ଭାବରେ ଏଠି ସେମାନେ ରାଷ୍ଟ୍ରର ଏଇ ନାରାକୁ ସେମାନେ ଲୋକଲୋଚନକୁ ଆଣିବେ ଏବଂ ସମସ୍ତେ ସଂକଳ୍ପ କରିବେ ଗାନ୍ଧିଜୀ ଯାହା ବାର୍ତ୍ତା ଦେଉଥିଲେ ସେଇ ବାର୍ତ୍ତାକୁ କିଭଳି ସମସ୍ତେ ଗ୍ରହଣ କରିବେ ଏବଂ ତାର ସିଧାସଳଖ ଦେଖୁଥିବେ କେତେ ମାତ୍ରାରେ ଆଜି ସାମିଲ ହେଇଛନ୍ତି। କାରଣ ଗରିବ କଲ୍ୟାଣ ହେଉ ବା ଗାନ୍ଧୀ ଦର୍ଶନ ହେଉ, ଯାହା ମୋଦି କହିଛନ୍ତି କି ମହାତ୍ମା ଗାନ୍ଧୀଙ୍କର ପ୍ରତିଟି ବାଣୀକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତା ସ୍ୱଚ୍ଛ ଭାରତ ହେଉ ବା ବିଶେଷ ଭାବରେ ଖଦିର ଗ୍ରହଣ ହେଉ ବା ବିଶେଷ ବ୍ୟବସ୍ଥା କରାଯିବ। ଆପଣ ଦେଖିପାରୁଥିବେ ପ୍ରତିଟି ଲୋକ ଏଠି ଆସିଛନ୍ତି, ସାମିଲ ହେଇଛନ୍ତି ଏବଂ ଏଥିରେ ସେ ତାଙ୍କର ସେ ବାର୍ତ୍ତାକୁ ଉପଭୋଗ କରୁଛନ୍ତି ଏବଂ ପ୍ରତିଟି ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ସବୁଠି ତିରଙ୍ଗାମୟ ହୋଇପଡ଼ିଛି ବର୍ତ୍ତମାନ ବ୍ରହ୍ମଗିରିର ଏଇ ବଜାରଠୁ ଆରମ୍ଭ କରି ପ୍ରତିଟି କ୍ଷେତ୍ର ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶକ୍ତି ସାଇ।
ଆପଣ ଦେଖୁଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବ୍ରହ୍ମଗିରିରେ ବର୍ତ୍ତମାନ ଚାଲିଛି ଗାନ୍ଧୀ ସଂକଳ୍ପ ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ପଦଯାତ୍ରା ଆୟୋଜନ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ସେ ଅବସରରେ ଆଜି ବ୍ରହ୍ମଗିରିରେ କରାଯାଇଛି ଏ ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଆୟୋଜନ। ବ୍ରହ୍ମଗିରି ହେଉଛି ବକ୍ସି ଜଗବନ୍ଧୁଙ୍କର ଜନ୍ମସ୍ଥାନ, ତ ସେ ବକ୍ସିଙ୍କର ଜନ୍ମସ୍ଥାନ ପର୍ଯ୍ୟନ୍ତ ଯିବ ଏ ପଦଯାତ୍ରା। ଏଥିରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ସାମିଲ ହୋଇଛନ୍ତି। ହଜାର ହଜାର ଜନତା ସମସ୍ତେ ହାତରେ ତ୍ରିରଙ୍ଗା ଧରି ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଗାନ୍ଧିଜୀଙ୍କର ଅହିଂସା ଶାନ୍ତିର ମନ୍ତ୍ରକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏଭଳି ଏକ ଯାତ୍ରାର ଉଦ୍ଦେଶ୍ୟ। ପାଦରେ ଚାଲି ଚାଲି ଏ ଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବହୁ ସଂଖ୍ୟାରେ ଜନସାଧାରଣ, ବିଜେପିର ଅନେକ ତୁଙ୍ଗ ନେତା, ପୁରୀ ଜିଲ୍ଲାର ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ହାତରେ ତ୍ରିରଙ୍ଗା ଧରି ଏବଂ ଭାରତ ମାତାର ଜୟଗାନ କରି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସମସ୍ତେ। ବ୍ରହ୍ମଗିରିରୁ ବାହାରିଥିବା ଏହି ଶୋଭାଯାତ୍ରା ଗଡ଼ରଉଡ଼ଙ୍ଗ ପର୍ଯ୍ୟନ୍ତ ଯିବ, ଯାହାକି ବକ୍ସିଙ୍କର ଜନ୍ମସ୍ଥାନ। ତ ଆପଣ ଦେଖୁଛନ୍ତି ବ୍ରହ୍ମଗିରିରୁ ଇଏ ହେଉଛି ସିଧା ଚିତ୍ର ଗାନ୍ଧୀ ସଂକଳ୍ପ ପଦଯାତ୍ରା, ଯେଉଁଥିରେ କି ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଦଯାତ୍ରା ସ୍ଥଳରୁ। ଅକ୍ଷୟ, କେତେ ବାଟ ଏ ପଦଯାତ୍ରା ଚାଲିବ ଏବଂ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ପଦଯାତ୍ରା ପହଞ୍ଚିବା ପରେ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ପକ୍ଷେ ଯଦି କହିବା ଏପଟେ ଆପଣ ଦେଖିପାରୁଥିବେ ପଦଯାତ୍ରା ଏବଂ ଅନେକ ଲୋକ ମଧ୍ୟ ସାମିଲ ହେଇଛନ୍ତି। ଟିକେ ତ କ'ଣ କହିବେ, ପଦଯାତ୍ରାରେ ସାମିଲ କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି।
ଗାନ୍ଧୀଙ୍କ ବାର୍ତ୍ତା ନେଇ ପଦଯାତ୍ରା ହଉଛି।
ଆଜ୍ଞା, ପଦଯାତ୍ରା ହେଉଛି।
ଆଜ୍ଞା, କ'ଣ କହିବେ ଗାନ୍ଧୀଙ୍କ ବାର୍ତ୍ତା, ଖଦି ପିନ୍ଧିଛନ୍ତି ଆପଣ?
ହଁ, ଗାନ୍ଧୀ ତ ଆମର ପିତା, ଦେଶର ପିତା। ତାଙ୍କରି ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ତାଙ୍କରି କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଗାନ୍ଧୀଙ୍କ ନୀତି ଆଦର୍ଶରେ ଶକ୍ତି ସାମିଲ ହେଇଛନ୍ତି ଏବଂ ଯଦି କହିବା ପଦଯାତ୍ରା ବିଶାଳ ରହିଛି ଏବଂ ଖାଲି କହିବା ଖାଲି ସାଧାରଣ ଲୋକ ମଧ୍ୟ, ଯେହେତୁ ଅନେକ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ନିଜ ଯଦି କହିବା ତେବେ ଗାଁମାନଙ୍କରୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ପଦଯାତ୍ରାରେ ସମସ୍ତେ କିଭଳି ସହଭାଗିତା କରିବେ ଏବଂ କିଭଳି ସେମାନଙ୍କ ମନରେ ଗୋଟେ ଗାନ୍ଧୀ ପ୍ରୀତି ଜାଗ୍ରତ ହେବ, ତେଣୁ ସେଇ ଆଶାରେ ସେମାନେ ଆସିଛନ୍ତି। ଏବଂ ପ୍ରତିଟି ଲୋକଙ୍କ ମଧ୍ୟରେ ସେ ରହିଛି କିଭଳି ଆମେ ଖଦିର ପହନିବା, ପ୍ଲାଷ୍ଟିକ୍ ବର୍ଜନ କରିବା, ସ୍ୱଚ୍ଛ ଭାରତ କରିବା ଏବଂ ଅହିଂସା ବ୍ରତ ପାଳନ କରିବା, କେମିତି ସ୍ୱଚ୍ଛ ରହିବା ଏବଂ କିଭଳି ଗରିବଙ୍କ ମୁହଁରେ ହସ ଫୁଟାଇବା, ଯାହା ଗାନ୍ଧୀଙ୍କର ବାର୍ତ୍ତା ଥିଲା ସେ ଅନୁସାରେ ଆପଣ ଦେଖୁଥିବେ।
ଓକେ, ତ ଗାନ୍ଧିଜୀଙ୍କର ବାର୍ତ୍ତା ଜନମାନସରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ବ୍ରହ୍ମଗିରିରୁ ଦେଖାଉଥିଲେ ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଚିତ୍ର, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଗୋଟେ ପଟେ ବିଜେପି ସାରା ଭାରତବର୍ଷରେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସରରେ ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଆୟୋଜନ କରୁଛି, ଗାନ୍ଧିଜୀଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଗାନ୍ଧିଜୀ ଯେଉଁ ଦଳକୁ ଗଢ଼ିଥିଲେ ବା ଯେଉଁ ଦଳ ଗାନ୍ଧିଜୀଙ୍କୁ ନେଇକି ପରିଚିତ, ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସ କଥା, କଂଗ୍ରେସରେ ଟେକିଛି ମୁଣ୍ଡ ଟେକିଛି ପୁଣି ଥରେ ଗୋଷ୍ଠୀ କନ୍ଦଳ। ଏବଂ ଏ ପ୍ରସଙ୍ଗରେ ଆଜି ରହିଛି ଆମର ଷ୍ଟୁଡିଓ ଆଲୋଚନା, ପୁରୁଣା ଦଳ ପୁରୁଣା ରୋଗ। ଷ୍ଟୁଡିଓ ଆଲୋଚନା ଦେଖିବା କିଛି ସମୟ ପରେ ଜାଗୃତିଙ୍କ ସହିତ, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟ।